ଆଜି ଶାନ୍ତି କମିଟିର ପ୍ରେସିଡେଣ୍ଟ ଦେବବାବୁ, ଜେନେରାଲ ସେକ୍ରେଟାରୀ ଭିକାରୀ ବାବୁଠୁ ଆରମ୍ଭ କରି ତାଙ୍କର 15 ଜଣ ପ୍ରତିନିଧି ଆସିଥିଲେ।
ଶାନ୍ତି କମିଟି।
ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଆସିଥିଲେ। ଶାନ୍ତି କମିଟିର ଗୋଟେ ଆଶଙ୍କା ରହିଛି, ଆସନ୍ତା ଯେହେତୁ ଅଗଷ୍ଟ 31 ତାରିଖ ଗଣେଶ ପୂଜାଠୁ ଆମ ପର୍ବପର୍ବାଣୀ ଆରମ୍ଭ ହୋଇଯାଉଛି, ଗଣେଶ ପୂଜାରେ ମଧ୍ୟ ପାଖାପାଖି 2000 ଉର୍ଦ୍ଧ୍ୱ ମେଢ଼, ଆରେ 1500 ପାଖାପାଖି ମେଢ଼ ବିସର୍ଜନକୁ ଯାଏ। ତେଣୁକରି ଯେଉଁ ବିସର୍ଜନକୁ ଯିବ, ସବୁ ଆମର ଯାହା ସିଷ୍ଟମ, ପୋଲିସ କମିଶନ ସିଷ୍ଟମ କରାହେଇଛି, ଡିସିପି ବା କମିଶନ ସିଷ୍ଟମ କରିଛି, ଗୋଟେ ଦିନରେ ହୁଏ ନା, ଦୁଇ ତିନିଟା ଡେଟ୍ରେ ହୁଏ। ଶନିବାର ରବିବାର ଦେଖି ସେମାନେ ପରମିଟ୍ କରନ୍ତି। 2-3 ସପ୍ତାହ ଭିତରେ ସେଟା କମ୍ପ୍ଲିଟ୍ ହୁଏ 1500 ମେଢ଼ ଯିବା ପାଇଁ। ତେଣୁକରି ଏ କଥାକୁ ବିଚାର କରିବାକୁ ହେଲେ ସବୁଠୁ ଗୁରୁତ୍ୱ ପାଇବା ଦରକାର, ସିଏମ୍ସିର ବଡ଼ ୱାର୍କ ହେଉଛି, ସିଏମ୍ସି ଅଣ୍ଡରରେ ସବୁ ବିଭାଗ କାର୍ଯ୍ୟ କରେ। ସେଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା ପାୱାର, ଟିପିସିଏଲ୍ କଥା କୁହାଯାଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସିଏମ୍ସିର ଅଛି ବି। ତା ସହିତ ଆର୍ ଆଣ୍ଡ ବି ଯେ ପୂର୍ତ୍ତ ବିଭାଗ ରୋଡ଼ କଥା ଦେଖେ, ମେଜର ମେନ୍ ରୋଡ଼ ଦେଖେ, ସିଏମ୍ସି ଦେଖେ, ଲେନ୍ ବାଇ ଲେନ୍ ରୋଡ଼ ଦେଖେ। ତା ଛଡ଼ା ୱାଟକୋ ଅଛି, ପିଏଚ୍ଡି ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ତାକୁ ଦେଖିବାର ଅଛି। ତାପରେ ଗଛ କଟା କଥା ଅଛି। ତାପରେ ଦେଖିବାର ଅଛି ଏଠି କେମିତି କ'ଣ ଗାର୍ବେଜ୍ କ୍ଲିୟରାନ୍ସ ହେବ, ସେ ସମୟରେ ସୁସ୍ଥ ପରିବେଶଟା ରହିବ। ସବୁଠୁ ବଡ଼ ବିପଦ ହେଉଛି ରାସ୍ତାଘାଟ ଜାଇକାକୁ ନେଇକି। ଜାଇକାର କାମ ବିଭିନ୍ନ ଜାଗାରେ କେଉଁଠି ଉଚ୍ଚା ପାହାଡ଼ ଟାଇପ୍ର ମାଟି ପଡ଼ିଛି ରାସ୍ତା ଉପରେ, କେଉଁଠି କାମ ବି ଚାଲିଛି। ଏ କଥାକୁ ବିଚାର କରିକି ଜାଇକାକୁ ବି ସମ୍ପୃକ୍ତ କରି ଏଇସବୁ ସମସ୍ୟା କେମିତି ସମାଧାନ ହେବ।
କେବଳ ପୂଜା ପର୍ବାଣୀ ଆଇଲେ ଆପଣଙ୍କ ମନେ ପଡ଼େ, କିନ୍ତୁ ବାସ୍ତବିକ ଏଗୁଡ଼ା କାହିଁକି ପୂର୍ବରୁ କ୍ଲିୟର ହଉନି ସୁଭାଷ ବାବୁ?
ଏକରେ ଆପଣ ଜାଣିଛନ୍ତି, ଆ ଭିତରେ ଆମେ 4 ମାସ ହେଲା ଏଠି ନିର୍ବାଚିତ ହେଲା ପରେ ବି ସିଏମ୍ସି ଚାରିଥର କାଉନସିଲ୍ ମିଟିଂ ସରିଲାଣି, ଛଅ ଥର ସାତ ଥର ରିଭ୍ୟୁ ମିଟିଂ ସରିଲାଣି ବେସିକ୍।
ନା, CMC କଥା କୁହାଯାଉଛି।
ତେଣୁ ପୂଜା ସେଥିରେ ନଥିଲା, ଏଇଟା ବର୍ଷା ଥିଲା। ଏବଂ ପଙ୍କ ଉଦ୍ଧାରଠୁ ଆରମ୍ଭ କରି ଆପଣମାନ ସମସ୍ତଙ୍କର ପ୍ରଶ୍ନ ଥିଲା, ତାକୁ ପ୍ରଶ୍ନକୁ ଆଧାର କରି ଆମେ ଏ ବର୍ଷ ନିଜେ ସୁପରଭିଜନ କରି ପଙ୍କ ଉଦ୍ଧାର କଲା ପରେ ଗୋଟେ ବଡ଼ ସଫଳତା ପାଇଲୁ। ବେଶୀ ପାଣି ଜମିକି ରହିଲା ନାହିଁ, ଦିନେ ଦିନ ରହିଲା ନାହିଁ। ଆମେ ଗୋଟେ ଲେଖା ସଫଳତା ପାଉଛୁ, ପୁରା ଦୁର୍ବଳତା ଭିତରେ ସଫଳତା ବି ପାଉଛୁ। ତେଣୁକରି ଆମେ ଦେଖୁଛୁ ଏକୁ କେମିତି କ'ଣ ଇନ୍ ଟାଇମ୍ ସବୁ ବିଭାଗକୁ ସଂଯୋଗ କରି ଗୋଟିଏ ଉଚ୍ଚସ୍ତରୀୟ ବୈଠକ 7 ଦିନ ଭିତରେ କରାଇବୁ, ଯେଉଁଥିରେ ଶାନ୍ତି କମିଟିର ଦେବବାବୁଠୁ ଆରମ୍ଭ କରି ସଭାପତି, ସମ୍ପାଦକଠୁ ଆରମ୍ଭ କରି କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବିଜୟ ଦାସ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ୟମାନେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଧରଣର ସବୁ ଅଛନ୍ତି। ଏଠି ସମସ୍ତେ ନେତୃମଣ୍ଡଳ ଆଜି ଯେଉଁମାନେ ସବୁ ଅଛନ୍ତି, ଚୌଧୁରୀ ପୂଜା କମିଟି ଦେଖନ୍ତୁ, ସମସ୍ତେ ତାଙ୍କର କର୍ମକର୍ତ୍ତା ପ୍ରେସିଡେଣ୍ଟଠୁ ଆରମ୍ଭ କରି।
ସାର୍, ଏଥର ଆଉ ସପ୍ତମୀ ଅଷ୍ଟମୀ ଯାଇ କାମ ହବନି। ପ୍ରତିଥର ଆପଣମାନେ ଏମିତି ମିଟିଂ କରନ୍ତି, କିନ୍ତୁ ତାପରେ ସପ୍ତମୀ ଅଷ୍ଟମୀ
ଆପଣ ଖାଲି ଏତିକି କଥା କହିବେ, ଯେଉଁ ଗତାନୁଗତିକ ଗତି ଧାରାରେ କାମ ଚାଲିଥିଲା, ଏଟା ପରିବର୍ତ୍ତିତ ପରିସ୍ଥିତିରେ ଚାଲିବ, ଅଧିକ ଗୁରୁତ୍ୱ ପାଇବ। ଆଗରୁ କାମ ଆରମ୍ଭ ହେବ, ସୁପରଭିଜନ ଠିକ୍ ସେ କରାଯିବ, ଆମେ ସମସ୍ତେ ଏଥିରେ ସମ୍ପୃକ୍ତ ହେବୁ ଏବଂ କାମକୁ କଡ଼ାକଡ଼ି ଦେଖିବୁ ଯେମିତି ଆକୁ ନିଷ୍ଠାର ସହିତ କରାଯାଇପାରିବ। ବର୍ଷା ବି ଅଛି, ଅଗଷ୍ଟ ମାସ ବି ହେଭି ରେନ୍ର ସମ୍ଭାବନା ଅଛି, କାରଣ ବର୍ଷାଟା ଜୁଲାଇ ମାସରେ ସେତେ ବର୍ଷା ଯେମିତି ହେବା କଥା ହେଲା, ଜୁନ୍ ମାସରେ ହେଲାନି। ତେଣୁ ତାକୁ ବିଚାର କରିକି କେତେ ପଦକ୍ଷେପ ନିଆଯାଇପାରିବ, ଆମେ ଶାନ୍ତି କମିଟି, ଆପଣମାନେ ବି ସେଥିରେ ଉପସ୍ଥିତ ରହିବେ। ଆମେ ଦେଖି ତାହାର ଇଞ୍ଜିନିୟର ମାନଙ୍କର ପରାମର୍ଶ ବି ନେବୁ, ତାକୁ ଦେଖି ଆମେ ପଦକ୍ଷେପ ନେବୁ।
ସୁଭାଷ ବାବୁ, ଆଉ ଗୋଟେ ପ୍ରଶ୍ନ।
ଦେଖା ହେଇଛି, ଯୋଉଠି ଜାଇକା କାର୍ଯ୍ୟ ସରିଛି, ରାସ୍ତା ଦବୁଛି। ଆପଣ ଶାନ୍ତି କମିଟି ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ମେଢ ଗଲା ପରେ, ଚେଚିସ୍ ଗଲା ପରେ ରାସ୍ତା ଦବିବନି?
ଗୋଟିଏ ପାର୍ଟ ଆପଣଙ୍କୁ କହିବି, ଜାଇକା ଗୋଟେ ପ୍ରୋଜେକ୍ଟ। ଏଠି ଯେଉଁ ଭାଇମାନେ ଅଛନ୍ତି, ଆମେ 50-100 କୋଟି ଟଙ୍କା ପାଇଁ 15 ଦିନ ମାସେ ଲେଖା 2 ମାସ ଲେଖା ଜେଲରେ ରହୁଛୁ। ସେତେବେଳେ ସମୟ ଥିଲା। ଆଜି 3,500 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, ତାକୁ କ'ଣ ଫେଲୁଅର କରିଦେବ ସରକାର? କେତେ ପ୍ରକାର ତାପରେ ଏଜେନ୍ସି ଚେକଅପ୍ କରୁଛି। ତେଣୁକରି ଜାଇକା ଟିକେ ଲୋକଙ୍କର ଆଶା ବିଶ୍ୱାସ ଅର୍ଜନ କରିପାରିନି। ଖାତା କରିଦେଲା, 8 ଦିନ ଛାଡ଼ିଦେଲା, ଲୋକ କ୍ରୁଦ୍ଧ ହୋଇଛନ୍ତି। ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଆମେ ବି ସହଯୋଗିତା ହେଇଛୁ। କିନ୍ତୁ ଜାଇକାର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ, ସେଟା ସୁପରଭିଜନ ହେଉଛି, କମିଶନ କରୁଛନ୍ତି, ମେୟର କରୁଛନ୍ତି, ଅଧିକାରୀମାନେ କରୁଛନ୍ତି। ତେଣୁକରି ଯେଉଁଟା ହେଲା, ଗୋଟେ ଏତେ ବଡ଼ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ରାସ୍ତା ମଝିରେ 15 ଫୁଟ, 20 ଫୁଟ, 30 ଫୁଟର କୂପ ହେବ 10, 5 ମିଟର, 10 ମିଟର ଦୂରରେ, ଏଇଟା କମ୍ କଥା ନୁହଁ। ତେଣୁକରି ଏଇଭଳିଆ ଘଟଣା ଯେଉଁଠି ଘଟୁଛି, କେମିତି ଆଗରୁ ଆମେ ସତର୍କତା ଅବଲମ୍ବନ କରିବୁ, ତାକୁ ଆମେ ଦେଖୁଛୁ, ତାକୁ ସମୀକ୍ଷା ବି କରିବୁ। ଆପଣମାନେ ବି ସେ ସମୀକ୍ଷାରେ ଥିବେ, କାଉନସିଲ ମିଟିଂ ଦେଖିବେ।
ସୁଭାଷ ବାବୁ, ଆଉ ଗୋଟେ କଥା ହେଉଛି, ଯୋଉଠି ଦେଖୁଛନ୍ତି ଖାଲ ରହୁଛି ବା ଦବୁଛି ରାସ୍ତା, ବାସ୍ତବ କାରଣ ନ ଜାଣି ଖାଲି ପୋତି ଦେଉଛନ୍ତି। ଭାବୁନାହାନ୍ତି ଇଏ ଗୋଟେ ସମସ୍ୟା ହେବ ଆଗାମୀ ଦିନରେ? କେବଳ ଗୋଟିଏ ଦୁଇଟି ସ୍ଥାନ ନୁହେଁ, ସହର ଅନ୍ୟ ସ୍ଥାନରେ ଏମିତି ଅବସ୍ଥା ଥିବ।
ଖାଲି ଏତିକି କଥା କହିବି, କାରଣ ଦେଖନ୍ତୁ, ଆମେ ଏଠି ବସି ରହିଥିଲୁ କ'ଣ ପାଇଁ? ଏମିତି ବସିଲେ କାମ ତ କହିଦେଇକି ପଳେଇଥାନ୍ତୁ। ଆପଣଙ୍କର ଗୌରୀଶଙ୍କର ପାର୍କରେ ତ ଆମେ ତ ବସି ରହିନଥିଲୁ, ଆମେ କହିଲା ପରେ କାମ ତାର ହେଲା।
ବସି ରହିବାକୁ ପଡ଼ିବ ତାହେଲେ, ମେୟରକୁ ବସିବାକୁ ପଡ଼ିବ।
ବସି ରହିଥିଲି କାହିଁକି? ମୁଁ ଗୋଟେ କଥା ଜାଣିବା ପାଇଁ।
ଆପଣ ଯୋଉ ପାର୍ଟଟା କହୁଛନ୍ତି, ପ୍ରକୃତରେ କାରଣ କ'ଣ ଥିଲା? ପ୍ରକୃତରେ ମ୍ୟାନ୍ ହୋଲ୍ ଯୋଉ ଅଛି ବା ବଡ଼ କୂପ ଅଛି, ସେ କୂପକୁ ଯୋଉ କନେକ୍ଟିଭିଟି ଅଛି, ଘରୁ ପାଣି ଆସିବ, ସେ ପାଇପଟା ଫାଟିଥିଲା, ସେପଟେ ବାଲି ଯାଉଥିଲା। ତା କାରଣ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।